ପରଦାକୁ ଆସିଲା ଷ୍ଟାର ୱାର କଳି। ବର୍ଷା ପ୍ରିୟଦର୍ଶିନୀଙ୍କୁ ଖୋଲା ଚ୍ୟାଲେଞ୍ଜ କଲେ ଅନୁଭବ ମହାନ୍ତି। ଫେସବୁକ୍ ପୋଷ୍ଟରେ ବର୍ଷାଙ୍କୁ ଲେଖିଲେ ଏମିତି କଥା। ବର୍ଷା, ମଞ୍ଚ ବାଛ, ମୁଁ ବିତର୍କ ପାଇଁ ପ୍ରସ୍ତୁତ। ହଁ ଦର୍ଶକ ବନ୍ଧୁ, ବିବାହ ତଥା ଦାମ୍ପତ୍ୟ ଜୀବନ ପରି ସମ୍ପର୍କକୁ ଅତି ମିଛ ତଥା ମନଗଢ଼ା ଭାବେ ପରଦାରେ ଦେଖାଉଥିବା ଅଭିଯୋଗ ଆଣି ବର୍ଷାଙ୍କ ଉପରେ ବର୍ଷିଛନ୍ତି ପୁଣି ଥରେ ଅନୁଭବ ମହାନ୍ତି। ଏପରିକି ବର୍ଷାଙ୍କ ସହ ଖୋଲାଖୋଲି ବିତର୍କ କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ଗଣମାଧ୍ୟମ ଆଗରେ। ଓଡ଼ିଶାର ସିନେମା ହଲ୍ରେ ଏବେ ପ୍ରଦର୍ଶିତ ହେଉଥିବା ଫିଲ୍ମ ୱାଇଫ୍ର ସତ ଘଟଣା ଉପରେ ଆଧାରିତ ନା କାଳ୍ପନିକ, ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ମୁହଁ ଖୋଲିଛନ୍ତି ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। ବିବାହ ତଥା ଦାମ୍ପତ୍ୟ ଜୀବନ ପରି ସମ୍ପର୍କକୁ ଅତି ମିଛ ତଥା ମନଗଢ଼ା ଭାବେ ପରଦାରେ ଦେଖାଉଥିବା ଅଭିଯୋଗ ଆଣି ବର୍ଷାଙ୍କ ଉପରେ ବର୍ଷିଛନ୍ତି ଅନୁଭବ। ଏପରିକି ବର୍ଷାଙ୍କ ସହ ଖୋଲାଖୋଲି ବିତର୍କ କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି। ଏନେଇ ଅନୁଭବ ବର୍ଷାଙ୍କୁ କହିଛନ୍ତି, ତୁମେ ଚ୍ୟାନେଲ ଓ ଫର୍ମାଟ ବାଛ, ମୁଁ ସେଠାରେ ପହଞ୍ଚି ସବୁ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ବୋଲି ନିଜ ଫେସବୁକରେ ପୋଷ୍ଟ କରିଛନ୍ତି ଚିରିଙ୍ଗ ଚିରିଙ୍ଗ ବୟ ଅନୁଭବ ମହାନ୍ତି। ବର୍ଷାଙ୍କ ଅଭିନୀତ ଫିଲ୍ମ ୱାଇଫ୍ କିଛି ଦିନ ତଳେ ମୁକ୍ତିଲାଭ କରିଥିବା ବେଳେ ଏବେ ତାହା ସିନେମା ହଲ୍ରେ ପ୍ରଦର୍ଶିତ ହେଉଛି। ବର୍ଷା ଏହି ଫିଲ୍ମର ସହ ପ୍ରଯୋଜକ ଅଛନ୍ତି। ଅନୁଭବ ବର୍ଷାଙ୍କ ବୈବାହିକ ଜୀବନକୁ ନେଇ ଫିଲ୍ମ ନିର୍ମାଣ କରାଯାଇଥିବା ଆଲୋଚିତ ହେଉଥିବା ବେଳେ ଏହାକୁ ନେଇ ଫାୟାର ହୋଇଛନ୍ତି ଅନୁଭବ। ଫେସବୁକରେ ନିଜ ପୋଷ୍ଟରେ ଅନୁଭବ ଉଲ୍ଲେଖ କରିଛନ୍ତି, ବର୍ଷାଙ୍କ ସହ ଚାଲିଥିବା ବିଚ୍ଛେଦ ମାମଲାକୁ ପ୍ରାୟ ବର୍ଷେ ପୂର୍ବେ ମୁଁ ଜିତି ସାରିଛି। ବର୍ଷା କେବେ ବି ବିବାହ ପରି ପବିତ୍ର ଅନୁଷ୍ଠାନକୁ ସମ୍ମାନ ଦେଇନଥିବା ବେଳେ ଶାରୀରିକ ସମ୍ପର୍କ ରଖିବାକୁ ଅନୁମତି ଦେଇନଥିଲେ। ତାଙ୍କର ଏପରି କ୍ରୂରତା ଆଚରଣ ତଥ୍ୟ ପ୍ରମାଣ ସହ କୋର୍ଟରେ ପ୍ରମାଣିତ ହେବା ପରେ ମୁଁ ଆଇନଗତ ଲଢ଼େଇ ବି ଜିତି ସାରିଛି। ମାତ୍ର ଏହାର ମିଥ୍ୟା ଅପପ୍ରଚାର କରାଯାଇ ବଡ଼ ପରଦାରେ ପରିବେଷଣ କରାଯାଉଛି। ଫଳରେ ଲୋକଙ୍କ ମନରେ ଆମ ବୈବାହିକ ଜୀବନକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଆମେ ଉଭୟ ଜଣାଶୁଣା ଚେହେରା ହୋଇଥିବାରୁ ତଥା ଫ୍ୟାନ୍ ଫଲୋଇଂ ଥିବାରୁ ଆମେ ସେମାନଙ୍କ ନିକଟରେ ଉତ୍ତରଦାୟୀ। ତେଣୁ ଲୋକଙ୍କ ମନରେ ଥିବା ସମସ୍ତ ଭ୍ରାନ୍ତି ଧାରଣା ଓ ପ୍ରଶ୍ନକୁ ଦୂର କରିବାକୁ ଏବଂ ନିଜ ପକ୍ଷ ରଖିବାକୁ ମୁଁ ବର୍ଷାଙ୍କ ସହ ଖୋଲା ମଞ୍ଚରେ ଆଲୋଚନା କରିବାକୁ ପ୍ରସ୍ତୁତ। ଫଳରେ ଆମେ ଉଭୟ ନିଜ ପକ୍ଷ ରଖିବାକୁ ସୁଯୋଗ ପାଇବୁ। ଏଥିପାଇଁ ଜାଗା, ଚ୍ୟାନେଲ, ଫର୍ମାଟ ବାଛିବାକୁ ବର୍ଷାଙ୍କୁ ମୁଁ ଅନୁରୋଧ କରୁଛି। ଠିକ୍ ସମୟରେ ମୁଁ ଉପସ୍ଥିତ ରହିବି ବୋଲି ପ୍ରତିଶ୍ରୁତି ବି ଦେଉଛି, କାରଣ ଏହି ଅଧ୍ୟାୟକୁ ମୁଁ ସବୁଦିନ ପାଇଁ ବନ୍ଦ କରିଦେବାକୁ ଚାହେଁ। ଯେହେତୁ ସବୁକିଛି ଲୋକଙ୍କ ସମ୍ମୁଖରେ ଘଟୁଛି, ବର୍ଷା ଏହି ପ୍ରଶ୍ନର ଉତ୍ତର ଖୁବ୍ ଶୀଘ୍ର ଦେବା ସହ ଆଲୋଚନା ପାଇଁ ଚ୍ୟାନେଲ ବାଛିବେ ବୋଲି ମୁଁ ଆଶା କରୁଛି। ମୁଁ ଉତ୍ତର ଅପେକ୍ଷାରେ ରହିଲି ବୋଲି ନିଜ ସୋସିଆଲ ମିଡିଆ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଅନୁଭବ ମହାନ୍ତି। ଏବେ ଦର୍ଶକ ବନ୍ଧୁ, ଦୀର୍ଘ ବର୍ଷ ଧରି ଗଣମାଧ୍ୟମର ଶିରୋନାମା ପାଲଟିଥିବା ବର୍ଷା ଅନୁଭବଙ୍କ କଳି ଏବେ ପୁଣି ଥରେ ସାମ୍ନାକୁ ଆସିଛି। ତେବେ କ'ଣ ହେବ ଆଗକୁ ପରିସ୍ଥିତି, ତାହା ତ ସମୟ କହିବ। ହେଲେ ଅନୁଭବଙ୍କର ଏହି ପୋଷ୍ଟ ପରେ ବର୍ଷା କ'ଣ ନିଷ୍ପତ୍ତି ନେବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।